ଲାଗୁଛି ରେ ଭାଇ, ଏ ସମୁଦ୍ରକୁ ଦେଖିଲେ ପାଣି ବହୁତ ଭୟ ଲାଗୁଛି।
ଗାଧେଇ ପାଇଲୁନି, ଟିକେ ଦୁଃଖ ଲାଗିଲା।
ଗାଧେଇ ପାଇଲୁନି, ଟିକେ ଦୁଃଖ ରହିଲା, କିନ୍ତୁ ପାଣି ଟିକେ ଛୁଇଁଦେଲୁ, ବହୁତ ବଢ଼ିଆ ଲାଗିଲା।
କାରଣ ଦୂରରେ ରହୁଛୁ ତ, ଗାଧେଇ ଦେଲେ ଲୁଣିଆ ଲୁଣିଆ ଲାଗିବ।
ପଛପଟେ ଆମର ଶ୍ରୀ ଜଗନ୍ନାଥ ଅଛନ୍ତି, ସାମ୍ନାରେ ଆମର ବହୁତ ବଡ଼ ସମୁଦ୍ର ଆମେ ପାଇଯାଇଛୁ, ବହୁତ ଖୁସିର କଥା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜ ପୁରୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଅଛନ୍ତି ଆଜି ପୁରୀରେ। ଇଏ ସେକେଣ୍ଡ ଡେ, ଦ୍ୱିତୀୟ ଦିନ ହେଉଛି ରଥଯାତ୍ରାର। ମନ୍ଦିର ଏଇ ରୋଡ଼ ସିଧା ପଡ଼ିବ ପୂର୍ତ୍ତ ବିଭାଗ ଛକ, ଆଉ ଏଇପଟେ ଗଲେ ରେଲୱେ ଷ୍ଟେସନ, ଏଇପଟେ ଗଲେ ସମୁଦ୍ର। ଯିବା ସମୁଦ୍ର ବିଚ୍ ବୁଲିଲା ଆଇବା। ବର୍ଷା ହେଉଛି, ଏବେ ପହଞ୍ଚିଗଲେଣି ସମୁଦ୍ର କୂଳ ପାଖ।
ଭାଇ ଲୁଟୁଛନ୍ତି ଭାଇ ଟୋଟାଲ, ଆଉ କିଛି ନାହିଁ।
ବରା, ଆଳୁଚପ, ଏଠିକି ଟିକେ ଟିକେ ବରା, ଏଠିକି ଟିକେ ଟିକେ ଆଳୁଚପ। ଆମେ 5ଟା ଲେଖା ରହୁଥିଲେ 90 ଟଙ୍କା ରେଟ୍, ପୁରା 90 ଟଙ୍କା ଖତମ।
5ଟାରୁ 30 ଟଙ୍କା।
ବଡ଼ ବଡ଼ ପୁରା। ଆମ ପଟେ ନା ଆଉ ଅଲଗା ଆଉ ଯାତ୍ରା ବୋଲି ଚଲେଇ ଦେଉଛନ୍ତି ଆଉ।
ଖାଇବା କଥା ନାହିଁ, ଖାଇବା ପାଇଁ ବାଧ୍ୟ ଏତେ ରେଟ୍।
ଭାଇ, ସମୁଦ୍ର କୂଳରେ ଏଇଠି ବି ଭିଡ଼। ଏଇ ସମୁଦ୍ର ଦେଖାଗଲାଣି, ପାଣି ବି ଦେଖାଗଲା। ଓ ଭାଇ, ବଡ଼ ବଡ଼ ଲହଡ଼ି ଆସୁଛି ପୁରା, ଦେଖ ପୁରା। ଓ ଭାଇ, ଲହଡ଼ି ଖତରନାକ ଲହଡ଼ି ଭାଇ, ବହୁତ ବଡ଼ ବଡ଼, ଭୟଙ୍କର ପୁରା। ଲୋକ କେମିତି ସବୁ ଗାଧଉଛନ୍ତି, ବା! କ୍ୟାମେରା ଫଟୋ ଉଠେଇବାରେ ବ୍ୟସ୍ତ। ଓ ଭାଇ, ଚପଲ ଗଲା, ଚପଲ ବସେ। ଓ ଭାଇ, ଲହଡ଼ି ବହୁତ ବହୁତ ପାହାଡ଼ ପଳେଇ ଆସୁଛି, ବହୁତ ବହୁତ ବଡ଼ ବଡ଼ ପୁରା, ବଡ଼ ବଡ଼ ଲହଡ଼ି ଭାଇ, ଇମାଜିନ୍ କରିବେ। ଓ, ବହୁତ ବହୁତ ହାଇଟକୁ ପଳେଇଗଲାଣି। ଭାଇ, ମଜା, ଜବରଦସ୍ତ ମଜା କରୁଛନ୍ତି। ଏ ଭାଇ, ରହିଯା।
ବର୍ଷା ଅଧିକ ହେଲେ ଏଇଟା ହବ।
ଏଇଠୁ ଆମକୁ ବାଟ ବନ୍ଦ, ଆଗକୁ ଆଉ ଯାଇପାରିବାନି। ସେ ଆର ପଟେ ଦେଖ କେମିତି ସବୁ ଗାଧଉଛନ୍ତି। ସେପଟେ ଗୋଟେ ଅଛି ପୁରା, ୱା, ଏଇଟା ଖୋଲା ଲାଗୁଛି ପୁରା। ଏଇଟା ଯୋଉଟା ଆସିବ ପୁରା ଆସିବ, ପାହାକୁ ଆସିବ, ପାହାକୁ ଆସିବ, ପାହାକୁ ଆସିବ, ପାହାକୁ ଆସିବ। ଓ ଭାଇ, ସେଇ ଯୋଉ ସାମ୍ନା ହୋଟେଲ ଅଛନ୍ତି, ସେଇଠି ରାଷ୍ଟ୍ରପତି ଅଛନ୍ତି। ଓ ଭାଇ, ଦେଖ କଙ୍କଡ଼ା ସବୁ କେମିତି ସବୁ ଯାଉଛନ୍ତି। କଙ୍କଡ଼ା, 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 କଙ୍କଡ଼ା। ଭାଇ, ଆମ ଗାଁରେ ହେଲେ ଲୋକ ନେଇକିନା ଖାଇଦେବେ ସିଧା। ପାଣିରେ ସେମାନେ ବି ଖେଳୁଛନ୍ତି କଙ୍କଡ଼ା ପୁରା। ଦେଖ, ସେ ସାମ୍ନାରେ ଦେଖ। ଇଏ ଭାଇ, ମାଡ଼ିଗଲା ହେ। ଆରେ ୟାର, ଗଲା ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଲିଭିଗଲା ରେ। ଗୋପାଳ ଡରିକି ପଳଉଛି ରେ ପାଣିକୁ। ଓ ସା ଓ ଓ ଭାଇ, ଆଇଲା ଆଇଲା ଆଇଲା। ଆଡୁ କେମିତି ମାଡ଼ିକି ଆସୁଛି ପୁରା ଦମ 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 ଗିତ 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 ଭାଇ। ଆଇବ ନା। ଏବେ ସମୁଦ୍ରକୁ ବାଏ ବାଏ, ଟାଟା। ଲହଡ଼ିକୁ ବାଏ ବାଏ। ବଢ଼ିଆ ଲାଗିଲା, ପାଣିରେ ଖେଳିଦେଲୁ, ମଜା ଲାଗିଲା ଟିକେ, ଗାଧେଇ ପାରିଲୁନି, ଦୁଃଖ ରହିଗଲା। ତ ଟୋଟାଲ ଏରିଆକୁ ସମସ୍ତଙ୍କୁ ଟାଟା, ବାଏ ବାଏ। ଆଗକୁ ଯିବା, ପୁଣି ଦେଖିବା। Let's go. ଦେଖୁ ଦେଖୁ ଲୋକ ପୁଣି ବଢ଼ିଗଲା। ଫାଇନାଲ ଟେମ୍ପୁରେ ବସେଇଲୁ। ଚାଲ, ଟେମ୍ପୁରେ ବୁଲିକି ଯିବା ମଜା ନେବା। ଟେମ୍ପୁରେ ବସି ବସି ଇଲେକ୍ଟ୍ରିକ୍ ସେ ଯେଉଁ ଗାଡ଼ି ଅଛି ଆଉ ନର୍ମାଲ ଟେମ୍ପୁରେ ବସି ବସି 400 ଟଙ୍କା ପାଖାପାଖି ସାରିଗଲାଣି।
ଟେମ୍ପୁରେ ବହୁତ ଖର୍ଚ୍ଚ, 400 ନୁହେଁ, 1000 ଟଙ୍କା ପାଖାପାଖି।
1000 1000। ମୁଇଁ ଦେଇନି ପଇସା, ସେଥିପାଇଁ ଜାଣିପାରିଲିନି। ଏଇ ଭାଇ ଆମର 1000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଗଲାଣି ଟେମ୍ପୁରେ ଖାଲି ବୁଲି ବୁଲି ଯିବା ଆସିବା, ଯିବା ଆସିବା।
କ'ଣ କହିଲେ?
ଖାଲି ବୁଲି ବୁଲି ଯୋଉ ମାନେ ଯୋଉ ନିୟମ ହେଇଛି, ଗାଡ଼ି ବେପାର କରିବନି।
ହଁ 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 ସେଇଟା
ସେଇଆ ପରା।
ଚାରିଆଡ଼େ କଣ
ପୋଲିସ ଭାଇମାନେ ହାକୁ ହାକୁ ଚାଲ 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 କରିଦଉଛନ୍ତି ଆଉ।
ପୋଲିସ ଭାଇମାନଙ୍କୁ କ'ଣ ଲାଗୁଛି?
ଗୁଣ୍ଡିଚା ମନ୍ଦିର ଏଇଟା ସାଇଡ୍ ନା, ଆମକୁ ସେପଟେ ଛାଡ଼ିଲେନି, ଏପଟେ ଆମେ ପଛପଟେ ଦେଇକିନି ଗଳିରେ ଗଳିରେ ପଳଉଛୁ। ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ଆର ପଟେ ମନ୍ଦିର କାନ୍ଥ, ଇଏ ବାଉଣ୍ଡ୍ରି ଦେଖ। ସକାଳୁ ସକାଳୁ ପୁରୀ ବଡ଼ଦାଣ୍ଡର ଦୃଶ୍ୟ, ଗୁଣ୍ଡିଚା ମନ୍ଦିର। ହାତରେ ଟୋଟାଲ ଧରିଛି 3 କେଜିର କ'ଣ ଭାଇ, 3 କେଜିର?
କହନ୍ତି ଖଜା।
ଖଜା? ନାଇଁ ନାଇଁ ନାଇଁ, ଫେଣି ଫେଣି।
ଏପଟେ କୁହନ୍ତି ଖଜା, ଆମେ କହୁ
ଆମେ ବି ଖଜା। ଆଉ ଏଇ ଭିତରେ ପୁରା ରସ୍ ହେଇଗଲାଣି, ପୁରା ଜାମ୍। ଏପଟେ ବି ଆଉ ଦିଆ ହଉନି, ଆଉ ଏଣ୍ଟ୍ରି ଦିଆ ହଉନି। ଗୁଣ୍ଡିଚା ମନ୍ଦିର ପଛପଟେ ଦେଖ କେତେ ସୁନ୍ଦର ଭାବରେ ଗୋଟେ ଚାଳ ଘର। ଏତେ ସମୟ ଭିତରେ ଚାଳ ଘର ଗୋଟେ ଦେଖିବାକୁ ପାଇଲୁ। ପଇଡ଼ ପଇଡ଼ ଗଛ, ଯୁଆଡ଼େ ଦେଖିବ ପଇଡ଼ ଗଛ। ପୁରୀ ମାନେ ପଇଡ଼ ଆଉ ଇଏ ଚାଳ ଘର। Platform number 8। Train ପୁରା ଛାଡ଼ି ଦେଇ ଦୌଡ଼ି ଦୌଡ଼ି ଆଉ ପ୍ଲାଟଫର୍ମ ନମ୍ବର 8କୁ ଯିବାକୁ ଅଛି। ଫାଇନାଲ ଟ୍ରେନ୍ ମିସ୍ ହେଇଗଲା। ଓ ଭାଇ ସାହାବ, ସବୁ ଦେଖ ଚାଷ କେମିତି ଚାଲିଛି। ପୁରା ଦୂର ଦୂର ଦେଖିବ, ଯୁଆଡ଼େ ଦେଖିବ ପୁରା ଦୂର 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 ଦୂର, ମାନେ ସବୁ ଖାଲି ବିଲ ଗୁଡ଼ାକ। ଆଉ ଆକାଶ ଦେଖ କେମିତି ବାଦଲ ପୁରା ଭରପୁର ହେଇଅଛି। Khordha road, Khordha road railway station. ଓ କିଛି ନାହିଁ ରେ ଭାଇ।
ରାମ ମନ୍ଦିର, ଜୟ ଶ୍ରୀରାମ। ରାତିରେ ଦେଖ, ଏଇ ସୌନ୍ଦର୍ଯ୍ୟକରଣ ଏଇ ବାବୁ ଜଣକ କରୁଛନ୍ତି।
ESI hospital, Bhubaneswar.
ସେଥିପାଇଁ ପରା ପୁରୀରୁ ଏମିତି ଅବସ୍ଥାରେ ଆସିଲୁ, ମଜା ଲାଗିଲା। ସେ ଗୋଟେ ବି ବହୁତ ବଢ଼ିଆ ଲାଗିଲା। ଏବେ ଭୁବନେଶ୍ୱରରେ କିଛି ସମୟ, ପୁଣି ଯାଇକି ଘରେ। ପୁରୀରୁ ବୁଲିକି ପଳେଇ ଆସିଲୁ। ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲସେ ଯା, କିଛି କଥା ନାହିଁ।